ଆଳୁ ତ ଅଛି, କିନ୍ତୁ ଦର ବହୁତ ଅଧିକା ବଢ଼ିଯାଇଛି। ଗତକାଲି 30 ଟଙ୍କା କେଜି ପ୍ରତି ଥିଲା, ଆଜି ତାହା 50 ଟଙ୍କାରେ ପହଞ୍ଚିଛି ଏବଂ 3 କେଜିକୁ 150 ଟଙ୍କାରେ ବିକ୍ରି ହେଉଛି। କିଛି କିଛି ସ୍ଥାନରେ 140 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ତେବେ ଯେହେତୁ ଗ୍ରାହକମାନେ ଅଧିକା ଆସିଛନ୍ତି ଏବଂ ଛତ୍ରବଜାରରେ ବିଭିନ୍ନ ଦିନରେ ଆମେ ଯେତିକି ଭିଡ଼ ଦେଖିଥାଉ, ତାଠୁ ଆଜି ଅଧିକ ଭିଡ଼ ଆମେ ଦେଖୁଛୁ ଏବଂ ଆଳୁ ପିଆଜ ବିଶେଷ କରି ଦୋକାନ ଗୁଡ଼ିକରେ ଭିଡ଼ ଆମେ ଦେଖୁଛୁ ଏବଂ ଆଳୁ କେଜି ପ୍ରତି 20 ଟଙ୍କା ଗତକାଲିରୁ ଆଜି ପର୍ଯ୍ୟନ୍ତ ବଢ଼ିଯାଇଛି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ଏବଂ ଯେତିକି ଆବଶ୍ୟକ ଥିଲା, ଯେତିକି ରହୁଛି ତାଙ୍କର, ତାଠୁ ଆଉ ଅଧିକ ମଧ୍ୟ କିଣୁଛନ୍ତି ଆମେ ଦେଖିବାକୁ ମିଳୁଛି। ଏବଂ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ଏ ଯେଉଁ ପିଆଜ ଏଠି ରହିଛି, ଆପଣ ଦେଖୁଥିବେ କେଉଁଭଳି ଭାବରେ ପଚା ସଢ଼ା ପିଆଜ ରହିଛି ଏଠି, କିନ୍ତୁ ଆର ଦାମ ମଧ୍ୟ 60 ଟଙ୍କା କେଜି ପ୍ରତି ରହିଛି ଏବଂ ଯାହାକି ଗତକାଲି 40 ଟଙ୍କା ଥିଲା, ଆଜି 60 ଟଙ୍କାରେ ପହଞ୍ଚିଛି ଏବଂ ଆଉ ଟିକେ ଭଲ ପିଆଜ 70ରୁ 80 ଟଙ୍କାରେ କେଜି ପ୍ରତି ବିକ୍ରି ହେଉଛି। ତେବେ ଏହା ନିଶ୍ଚିତ ଭାବେ ଖାଉଟିକୁ ବାଧୁଛି ଏବଂ ଖାଉଟିମାନେ ହଠାତ୍ ଗ୍ରହଣ କରିପାରୁନାହାନ୍ତି ଯେ ଏତେ ଜଲ୍ଦି କାହିଁକି ଦର ବଢ଼ିଗଲା ଏବଂ କେଜି ପ୍ରତି ଯେହେତୁ ଆଳୁ ଏବଂ ପିଆଜରେ 20 ଟଙ୍କା ବଢ଼ିଛି, ତାହା ନିଶ୍ଚିତ ଭାବେ ଖାଉଟିଙ୍କୁ ବାଧିଛି। ଏବଂ ହଠାତ୍ ଏହି ଦର ବୃଦ୍ଧିର କାରଣ କୁହାଯାଉଛି ଯେ ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ବ୍ୟବସାୟୀମାନେ ବଢ଼େଇ ଦେଇଛନ୍ତି ଏବଂ ଆଳୁ କେଜି ପ୍ରତି 20 ଟଙ୍କା ବଢ଼ିଛି, ଲୋକମାନେ ନେଉଛନ୍ତି। ଆଜ୍ଞା, ଆଳୁ ଆପଣ ନେଲେଣି?
ଆଜ୍ଞା।
କେତେ ପଚାରୁଥିଲେ?
ଆଳୁ କିଲୋ ଆଜ୍ଞା 50 ଟଙ୍କା।
50 ଟଙ୍କା?
ଆଜ୍ଞା।
ଆପଣମାନେ କେତେ ନେଉଛନ୍ତି ଏବେ? କମେଇ ଦେଇଛନ୍ତି ନା ନାହିଁ ସେତିକି?
କମେଇ ନାହାନ୍ତି ଆଜ୍ଞା, ଧଡ଼ାଏ ନେବ 150 ଟଙ୍କା 3କିଲୋ।
କାଲି କେତେ ଥିଲା?
କାଲି ଆଜ୍ଞା ଥିଲା 130, 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ଆଜି ପାଖାପାଖି 50 ଟଙ୍କା ଧଡ଼ାରେ ବଢ଼ିଗଲା।
ଆଜ୍ଞା।
ଆଜ୍ଞା, ଆପଣ ଆଳୁ ନେଲେ ନା ନାହିଁ?
ନାଇଁ, ଆଳୁ ନେଇନି।
ନେଇନାହାନ୍ତି। ଦେଖନ୍ତୁ, ଯାହା ରେଟ୍ ଅଧିକା ରହିଛି ସେଥିପାଇଁ କିଛି ଗ୍ରାହକ ମଧ୍ୟ ନଉନାହାନ୍ତି ଏବଂ ଆଳୁ 20ରୁ 30 ଟଙ୍କା ବଢିଯାଇଛି କିଛି କିଛି ସ୍ଥାନରେ। ଏବଂ ସାର୍, ଆଳୁ କେତେ ଲେଖା ନଉଛନ୍ତି ଆପଣ?
ଆଳୁ 3 କେଜି 140 ଟଙ୍କା ରେଟ୍ ଅଛି। 140 ଟଙ୍କା।
140 ଟଙ୍କା କହୁଛନ୍ତି।
3 କେଜି, ହଁ।
ଆଜି ହଠାତ୍ ଏମିତି ବଢିଗଲା କାହିଁକି ଭାବୁଛନ୍ତି?
ବଢିଗଲା, ଗାଡ଼ି ଆସିନି, ସେ କହୁଛନ୍ତି ପେ ଫୋନରେ ଦେଲେ ଗାଡ଼ି ଆସିଲେ ଆମେ ଦବୁ ଆଳୁ।
ଆପଣ କାଲି କେତେ ବୁଝିଥିଲେ?
କାଲି ନେଇଥିଲି 100 ଟଙ୍କାରେ 3 କେଜି। ଆଜି ଘରେ ପ୍ରେସର କରୁଛନ୍ତି ଆଉ 3 କିଲୋ ଆଣ, ସେଥିପାଇଁ 40 ଟଙ୍କା।
କାହିଁକି? ଏ ବାତ୍ୟା ପାଇଁ?
ବାତ୍ୟା ପାଇଁ, ଗାଡ଼ି 3 ଦିନ ଗାଡ଼ି ରହିବନି। ହଁ।
ଆପଣ ଏବେ କେତେ ନେବେ ଆଳୁ ପୁଣି?
ଆଳୁ 3 କେଜି ନେବି ଆଳୁ। ଆଉ ପଛରେ କଣ କରାଯିବ?
50 ଟଙ୍କା ବଢିଗଲାଣି ଆଳୁ।
ଏ ଗାଡ଼ି 3 ଦିନ ପରେ ଯଦି ନ ଆସିବ ତାର ରେଟ୍ କେତେ ହବ? ସେଥିପାଇଁ ମୋର 50 ଟଙ୍କା ଯାଉ ପଛେ ଆଳୁ 3 କିଲୋ ଘରେ ଥାଉ।
ଆପଣ କେତେ ନେଲେ ଆଳୁ?
ଭାଇ, ମୁଁ ଆଳୁ ନେଇନି। 140 ଟଙ୍କା ଧଡ଼ା କହୁଛନ୍ତି ଅବିକା। ଆଉ 3 ଦିନ ପରେ ତ ଥିଲା 80 ଟଙ୍କା ଲେଖା ଧଡ଼ା। ଆଉ ଅବିକା ତ ଦରକାର ନାହିଁ, ଆବଶ୍ୟକ ନାହିଁ, କାହିଁ ବେକାର ନବା? ଅବିକା ରହିଯିବା, 3 ଦିନ 4 ଦିନ ପରେ ନବା। ଯଦି ବାତ୍ୟା ନହେଲା, ବାତ୍ୟା ଯଦି ନହେଲା କ'ଣ ହବ?
ସେଥିପାଇଁ ବଢେଇ ଦେଇଛନ୍ତି ଭାବୁଛନ୍ତି?
ସେଇ ଯୋଗୁରୁ ବଢ଼େଇ ଦେଇଛନ୍ତି, ବାତ୍ୟା ପାଇଁ ହାଉଲିଂ ହେଇଯାଇଛି ଯେ ବାତ୍ୟା ହବ ବୋଲିକା, ସେଇ ଯୋଗୁରୁ ବଢ଼େଇ ଦେଇଛନ୍ତି।
ଲୋକମାନେ ବି ଟିକେ ଅଧିକ ନଉଛନ୍ତି କି?
ମୁଁ କହୁଛି ଲୋକମାନଙ୍କୁ ଯେତିକି ଆବଶ୍ୟକତା ସେତିକି ନିଅନ୍ତୁ। ଅଧିକ ନେଲେ ବଜାରରେ ସର୍ଟ ପଡ଼ିବ, ଆପଣଙ୍କ ଆଳୁ ବି ଖରାପ ବି ପଡ଼ିଯିବ। ଯେତିକି ଦରକାର ଆପଣ ନିଅନ୍ତୁ।
ଶୁଣୁଥିଲେ ଯାହା ଗ୍ରାହକମାନେ କହୁଥିଲେ। ଆମେ ଟିକେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଳୁ କେତେ ବିକୁଛ ଆଜି?
ଆଜି 140 ଟଙ୍କା ଲେଖା ଧଡ଼ା ବିକ୍ରି ହେଉଛି।
କାହିଁକି ହଠାତ୍ ଏମିତି ବଢିଗଲା?
ଆଳୁ ବସ୍ତା 1700 1800 ଟଙ୍କା ବିକ୍ରି ହେଉଛି ଗୋଦାମରେ। ଆମେ ସେଇ ହିସାବରେ ଆଣି ବିକ୍ରି କରୁଛୁ ରେଜାରେ ଆଉ।
ଗୋଦାମରେ ରେଟ୍ ବଢେଇ ଦେଲେ?
ହଁ, ସେଇ କଥା, ଗୋଦାମ ରେଟ୍ ବଢେ।
ଗତକାଲି ତ 90 ଟଙ୍କା ଥିଲା ନା, ଆଜି ଏମିତି 140 ଟଙ୍କା, 50 ଟଙ୍କା ବଢେଇ ଦେଲ?
ଆଳୁ ତ ଗାଡ଼ି ନାହିଁ, ଗୋଟେ ଦିଟା ଗାଡ଼ି, ଆଉ ସେଇଟା ରେଟ୍ ଉଞ୍ଚା କରି ବିକ୍ରି କରୁଛନ୍ତି ଗୋଦାମ ବାଲା।
ଗାଡ଼ି ଅବିକା ଆସିବାରେ କଣ ସମସ୍ୟା ତ କିଛି ହେଇନି?
ନାହିଁ, ସମସ୍ୟା କିଛି ନାହିଁ।
ତ ଗୋଦାମ ମାଲିକ ଏମିତି ରେଟ୍ ବଢେଇ ଦଉଛନ୍ତି?
ମାଲ ତ ସର୍ଟେଜ, ଲୋକ ନେଇଯାଉଛନ୍ତି। ଯିଏ 3 କିଲୋ ନେବା ଜାଗାରେ ଗୋଟେ ବସ୍ତା ନେଇଯାଉଛନ୍ତି।
ତ ଲୋକ ଅଧିକା ନେଲେ ବୋଲି ଆପଣମାନେ ବଢେଇ ଦେବେ କି?
ଲୋକ ଅଧିକ ନେଲେ ମାଲ ସର୍ଟ ହେଇଯାଉଛି ବୋଲି ସେଥିପାଇଁ ରେଟ୍ ବଢିଯାଉଛି ଆଉ।
ଦେଖନ୍ତୁ, ଯାହା ଖୁଚୁରା ବ୍ୟବସାୟୀ କହୁଥିଲେ, ଲୋକମାନେ ଅଧିକ ନେଉଛନ୍ତି ଏବଂ ଦର ମଧ୍ୟ ବଢିଛି। ତେବେ ଯୋଗାଣ ଅଧିକାରୀ ବା ଯୋଗାଣ ବିଭାଗ ପକ୍ଷରୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ହଠାତ୍ ଦର ବୃଦ୍ଧି କାହିଁକି ଘଟିଲା ଏବଂ କାହିଁକି ବଢିଲା ହଠାତ୍ 50 ଟଙ୍କା 3 ଧଡ଼ାକୁ ବା 3 କେଜିକୁ 50 ଟଙ୍କା ବଢି।